ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ଶିଖରପୁର ପୋଲ ଉପରେ ଦେଢ଼ ଘଣ୍ଟା ଧରି ଅଟକି ରହିଲା ଆମ୍ବୁଲାନ୍ସ, ରୋଗୀ ଗୁରୁତର। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶିଖରପୁର ସ୍କୁଲ ପଡ଼ିଆରେ ବିଜୁ ଜନତା ଦଳର ନିର୍ବାଚନ ସମ୍ପର୍କିତ ସାଧାରଣ ସଭାରେ ଯୋଗ ଦେଇଥିଲେ ଦଳର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। ତେବେ ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ସହ ଦଳୀୟ ନେତୃତ୍ୱମାନେ ବହୁ ଉତ୍ସାହିତ ହୋଇପଡ଼ିଥିବା ବେଳେ ସାଧାରଣ ଲୋକମାନଙ୍କ କଥା ଭୁଲି ଯାଇଥିଲେ ନେତୃମଣ୍ଡଳୀଠାରୁ ପ୍ରଶାସନ। ଭିକେ ପାଣ୍ଡିଆନ ହେଲିକପ୍ଟରରେ ଆସିବାଠାରୁ ଯିବା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ରାଜପୁରଠାରୁ ଓଲମରା ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଦିନ 2ଟା ସମୟରେ ପାଣ୍ଡିଆନଙ୍କ ଫେରିଯିବା ପରେ ଭୋକିଲା ପେଟରେ ଘରକୁ ଯିବାକୁ ଲୋକେ ଇତସ୍ତତ ହୋଇପଡ଼ିଥିଲେ। ସଭାସ୍ଥଳରୁ ବାହାରି ପୋଲ ଉପରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ପ୍ରବଳ ଭିଡ଼ ଯୋଗୁଁ ରାସ୍ତା ଜାମ୍ ହୋଇଥିବା ଫଳରେ ଚମାର ଗାଁ ପଞ୍ଚାୟତର ତେଘରି ଗ୍ରାମର ଗିରିଜା ଶଙ୍କର ଦାସଙ୍କ ସ୍ତ୍ରୀ ଝୁନୁରାଣୀ ଦାସ ପାରିବାରିକ ସମସ୍ୟାରୁ ବିଷ ପିଇ ଦେଇଥିବା ବେଳେ ତାଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅଧିକ ଗୁରୁତର ହେବାରୁ ତାଙ୍କୁ OD 02 CH 3709 ambulance ଯୋଗେ ବାଲେଶ୍ୱର ହସ୍ପିଟାଲକୁ ନେଇଯିବା ସମୟରେ ଶିଖରପୁର ପୋଲ ଉପରେ ଦିନ 11ଟାରୁ 12ଟା 30 ପର୍ଯ୍ୟନ୍ତ ଅଟକ ରହିଥିଲା, ଯାହାଦ୍ୱାରା ରୋଗୀ ଜଣକ ଅଧିକ ଗୁରୁତର ହୋଇଥିବା ବେଳେ ପୋଲିସ ସହାୟତାରେ ଦେଢ଼ ଘଣ୍ଟା ବିଳମ୍ବରେ ପୋଲ ପାର ହୋଇଥିଲେ।
ପେସେଣ୍ଟ କେଉଁଠିକାର ଭାଇ? RTO road ହେଇଛି।
ସେହିପରି ଶିଖରପୁର ପଞ୍ଚାୟତର ଭାନୁପୁର ଗ୍ରାମର ସଞ୍ଜୟ ଜେନାଙ୍କ 23 ବର୍ଷର ଝିଅ ଏବଂ ତାଙ୍କ ସମ୍ପର୍କୀୟ ଭଉଣୀ ଏକ ସ୍କୁଟିରେ ଜଳେଶ୍ୱରରୁ କାମ ସାରି ଫେରୁଥିବା ବେଳେ ପୋଲ ଉପରେ ଅଟକି ରହିବାରୁ ଅଣନିଶ୍ୱାସୀ ହୋଇ ସ୍କୁଟିରୁ ତଳେ ପଡ଼ିଯାଇଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ସହଯୋଗରେ ମେଡିକାଲ ନେବାକୁ ଦେଢ଼ ଘଣ୍ଟା ଲାଗିଥିଲା। ତେବେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ପ୍ରଶାସନର ଢିଲାପଣ ପାଇଁ ଆମ୍ବୁଲାନ୍ସ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରହିବା ଘଟଣା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।